ନ୍ୟାଯ୍ୟ ଦାବି ପ୍ରଶାସନ ତମେ ମାନି ନିଅ।
କେନ୍ଦ୍ର ଓ ରାଜ୍ୟ ସରକାର ପାଣି ଡଙ୍ଗର ପ୍ରକଳ୍ପ ନିର୍ମାଣ କରିବା ପାଇଁ ଅତିଶୀଘ୍ର ଘୋଷଣା କରନ୍ତୁ, ନଚେତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାର ଚକ ଅଖ ଜାମ କରିବାକୁ ବାଧ୍ୟ ହେବୁ ବୋଲି ତ୍ରିପତି ଗମାଙ୍ଗ ପ୍ରତିବାଦ ସଭା ବକ୍ତବ୍ୟ ପ୍ରଦାନ କରିଛନ୍ତି। ଏହି ଆନ୍ଦୋଳନରେ ବୃନ୍ଦାବନ ବିଡ଼ିକା, ରାଜେନ୍ଦ୍ର ମାଝୀ, କୈଳାସ ଶବର, କର୍ଣ୍ଣଏଲ ଗମାଙ୍ଗ, ରମେଶ ପତିକା, ତ୍ରିପତି ମୁଟୁକା, ନିରଞ୍ଜନ ନିମାଲା, ସିମାଦ୍ରି ପାତିକା, ମୁରଲୀ ପାତିକା, କରୁଣାକର ଲିମା ଉପସ୍ଥିତ ଥିଲେ।
ଗୁଣପୁରର ବଂଶଧାରା ନଦୀର ଉପର ମୁଣ୍ଡରେ ପାଣି ଡଙ୍ଗର ଠାରେ ଜଳ ପ୍ରକଳ୍ପ କରିବା ପରେ ଆଜିର ହଜାର ହଜାର ସଂଖ୍ୟାରେ ଗୁଣୁପୁର ଉପଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। ଆମେ ଦୀର୍ଘ ବର୍ଷ ଧରି ଗୁଣୁପୁରର ସୁରକ୍ଷା ପାରେ, ଗୁଣୁପୁର ଅଞ୍ଚଳର ଚାଷୀ କୂଳଙ୍କର ସୁରକ୍ଷା ପାରେ ଆମେ 15 ବର୍ଷ ଧରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। କିନ୍ତୁ ଦୁଃଖଦାୟକ କଥା, ଆନ୍ଧ୍ର ସରକାରଙ୍କୁ ତାଙ୍କର ମନକୁ ଖୁସି କରିବା ପରେ ସୁପ୍ରିମକୋର୍ଟ ନେରେଡ଼ ବ୍ୟାରେଜ ପ୍ରତିଷ୍ଠା କରିବା ପରେ ତାଙ୍କେ ଆଦେଶ ପ୍ରଦାନ କରିଛନ୍ତି। ସେଥିପାରେ ଆମେ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ଅତି ଶୀଘ୍ର ଗୁଡାରୀ ଉପର ମୁଣ୍ଡର ପାଣି ଡଙ୍ଗର ଠାରେ ଜଳ ପ୍ରକଳ୍ପ କରାଯାଉ।
ଗୁଣପୁରରୁ ଗଣେଶ କୋଲାଙ୍କ ରିପୋର୍ଟ, ଫଟୋ ନିୟୁଜ ଟାଇମ୍ସ।